ନମସ୍କାର ଫ୍ରେଣ୍ଡ, ମୁଁ ସୌମ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଟ୍ୟୁଟର ଆଉ ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ। ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା OSSC ଏକ୍ଜାମରେ ବିଗତ ବର୍ଷରେ ଆସିଥିବା କିଛି କ୍ୱେଶ୍ଚନ୍ ଏବଂ ତା'ର ସର୍ଟକଟ୍ ସଲ୍ୟୁସନ୍ ବିଷୟରେ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ସ୍କ୍ରିନ୍ ଉପରେ ପ୍ରଥମ କ୍ୱେଶ୍ଚନ୍ ଅଛି, "What is the mean of 5, 11, 16, 10 and 18?" 5, 11, 16, 10 ଏବଂ 18 ହାରାହାରି କେତେ? ତାକୁ ବାହାର କରିବାର ଗୋଟେ ଫର୍ମୁଲା ଅଛି। ତ ମିନ୍ ମୁଁ ଆପଣମାନଙ୍କୁ କହିବାକୁ ଚାହୁଁଛି, ମିନ୍ ଯାହା, ହାରାହାରି ଅର୍ଥାତ୍ ଆଭରେଜ୍ ତାହା। ତ ଆଭରେଜ୍ ବାହାର କରିବାର ଫର୍ମୁଲା ହେଉଛି sum divided by total number। ତ ଏଠି ଯଦି ମୁଁ କାଲକୁଲେଟ୍ କରୁଛି, ତେବେ ସମ୍ ହେଇଯିବ 5, 11, 16, 10 ଏବଂ 18 ଯୋଗଫଳ ଡିଭାଇଡ଼େଡ଼ ବାଇ ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା ନମ୍ବର ଅଛି। ତ 5ରେ 11 16, 16 16 32, 10 42, 18 60। ତାର ଯୋଗଫଳ ହେଉଛି 60। ତାକୁ ମୁଁ 5 ଦ୍ୱାରା ଭାଗ ଦେବି, ଆନ୍ସର୍ ହେଇଯିବ 12। ତ ପ୍ରଥମ କ୍ୱେଶ୍ଚନ୍ର ଆନ୍ସର୍ ହେଉଛି 12 ଅର୍ଥାତ୍ 12। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ସ୍କ୍ରିନ୍ ଉପରେ ଅଛି, "What is the perimeter of a rectangle whose length is 12 meter and breadth is 10 meter?" ଗୋଟିଏ ଆୟତଚିତ୍ରର ଦୈର୍ଘ୍ୟ ଦେଇଛି, ପ୍ରସ୍ଥ ଦେଇଛି, ଆମକୁ ତା'ର ପରିସୀମା ବାହାର କରିବାକୁ ପଡ଼ିବ। ତ ଆମେ ପରିସୀମାର ସୂତ୍ର ଜାଣିଛନ୍ତି ଆୟତଚିତ୍ରର, 2 ଗୁଣନ ଦୈର୍ଘ୍ୟ ଅର୍ଥାତ୍ ଲେନ୍ଥ ପ୍ଲସ୍ ବ୍ରେଥ୍। 2 ଗୁଣନ ଦୈର୍ଘ୍ୟ ମିଶ୍ରଣ ପ୍ରସ୍ଥ ହେଉଛି ଗୋଟିଏ ଆୟତଚିତ୍ରର ପରିସୀମା ସୂତ୍ର। ତ 2, ଦୈର୍ଘ୍ୟ ହେଉଛି 12, ପ୍ରସ୍ଥ ହେଉଛି 10। ତ 2 ଗୁଣନ 22, ତାର ସଠିକ୍ ଉତ୍ତର ହେଉଛି 44। ପରବର୍ତ୍ତୀ କ୍ୱେଶ୍ଚନ୍ ଦେଇଛି, 2 to the power a ହେଉଛି 64, then find the value of 2 to the power a minus 3। ତ ଏଇ କ୍ୱେଶ୍ଚନ୍କୁ ସଲ୍ଭ କରିବା ପାଇଁ ଆମକୁ ଗୋଟେ ଟ୍ରିକ୍ର ଆପ୍ଲାଏ କରିବାକୁ ପଡ଼ିବ। ଆମେ ଯଦି 64କୁ ଭାଙ୍ଗିବା, ତ ମୁଁ ଆକୁ କହିପାରିବି 8 ଅଷ୍ଟା 64। ତ 8ର ଭ୍ୟାଲୁ ହେଉଛି 2 to the power 3। ତ ଆଉ ଗୋଟେ 8କୁ ମୁଁ 2 to the power 3 ଲେଖିବି। ଯଦି ଘାତ ଗୁଣନରେ ଥାଏ, ତେବେ ଘାତ ମିଶିଯାଏ। ଅର୍ଥାତ୍ ଏଠି 2 to the power 3 3 6 ହେଉଛି 64ର 2ର ଭ୍ୟାଲୁ। ଅର୍ଥାତ୍ ଏଠି ମୁଁ ଜାଣିବାକୁ ଚାହୁଁଛି କି ଯଦି ମୁଁ କମ୍ପାରିଜନ୍ କରେ ଆକୁ 2 ଟୁ the power ଏର, ତୋର ଏର ଭ୍ୟାଲୁ ମୁଁ ପାଉଛି 6। ତେବେ 2 a to the power 3ର value ହେବ, 2 ଜାଗାରେ 2 ଲେଖିଲି, ଏ ଜାଗାରେ 6 ମାଇନସ୍ 3, ତ ଇଏ ହେଇଯାଉଛି 2 ଟୁ the power 3, ଯାହାର ସଠିକ୍ ଉତ୍ତର ହେଉଛି 8। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ବି ମାଇନସ୍ ଏର square is equal to what? ତ ମୁଁ ଗୋଟେ କ୍ୱେଶ୍ଚନ୍ ପୂର୍ବରୁ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆମେ ଜାଣିଛନ୍ତି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ହେଉଛି a square plus b square minus 2ab। ତ ଏଠି ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି କି ଏହାର ବି ଯେତେବେଳେ କ୍ୱେଶ୍ଚନ୍ ହେବ, ତ ମାଇନସ୍ 2 ଏ ବି ତ ଗ୍ୟାରେଣ୍ଟି ଆସିବ। ତ ଅପସନ୍ ଏ ଆଉ ବି ତ କଦାପି ହେଇପାରିବନି, ବାକି ରହିଲା ଦୁଇଟି ଅପସନ୍। ତ ଯେତେବେଳେ ବି ଆମେ ଗୋଟେ ସଂଖ୍ୟା ବା ଗୋଟେ ଏ ମାଇନସ୍ ବିର ହୋଲ୍ ସ୍କୋୟାର ମାରନ୍ତି, ତେବେ ସବୁବେଳେ b square plus a square minus 2ab ହେବା କଥା। କିନ୍ତୁ ଏଠି ଅଛି b square minus a square। B square minus a square କଦାପି ହେବନି। ତାର ସଠିକ୍ ଉତ୍ତର ହେଉଛି option D। Find the least value of star for which the number 8550 star 1 is divisible by 3। ତ ଆମେ ଜାଣିଛନ୍ତି 3ର ବିଭାଜ୍ୟତା ସୂତ୍ର ହେଉଛି, ଯଦି ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ଡିଭାଇଡ଼ ହେଇଯିବ, ତେବେ ଉକ୍ତ ସଂଖ୍ୟାଟି 3 ଦ୍ୱାରା ଡିଭାଇଡ଼ ହେଇଯିବ। ତେବେ ଏଠି ଅଙ୍କମାନଙ୍କର ସମଷ୍ଟି ହେଉଛି କେତେ ନା 5, ତାପରେ 8 ପ୍ଲସ୍ 5 ପ୍ଲସ୍ 5 ପ୍ଲସ୍ 0। ତ ଷ୍ଟାର ଜାଗାରେ ମୁଁ ଏକ୍ସ ମାନୁଛି, ପ୍ଲସ୍ 1 ଡିଭାଇଡ଼େଡ଼ ବାଇ 3 କରିବାର ଅଛି ଆମକୁ। ତ 8 5 13, 13 5 18, 18 1 19 plus x divided by 3। ତ ଆପଣ କ୍ୱେଶ୍ଚନ୍କୁ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। ଏଠି ଦେଇଛି ଲିଷ୍ଟ, ଲିଷ୍ଟ ହେଉଛି ଛୋଟ। ତେବେ ଏଠି କେଉଁ ଛୋଟ ସଂଖ୍ୟାଟା ମୁଁ ଏଠି ଏକ୍ସ ଜାଗାରେ ୟୁଜ୍ କରିବି ଯାହା ଫଳରେ ଏହା 3 ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହେଇଯିବ। ତ ଏହା ମୋତେ ଦେଖାଯାଉଛି ଅପସନ୍ ନମ୍ବର ବି। 2 ଯଦି ମୁଁ ନେଇଯିବି, ତେବେ ଇଏ ବନିଯିବ 21 ଡିଭାଇଡ଼େଡ଼ ବାଇ 3, ଯାହାଫଳରେ 3 ସତା 21ରେ ଡିଭାଇଡ଼ ହେଇଯାଉଛି। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 2। ପରବର୍ତ୍ତୀ କ୍ୱେଶ୍ଚନ୍କୁ ଯିବା। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, a person purchase an item for 80 and sold it for 120. Find its percentage of profit. ତ ଏଇଭଳି କ୍ୱେଶ୍ଚନ୍କୁ ସଲ୍ଭ କରିବା ବେଳେ ମୁଁ ସବୁବେଳେ ଗୋଟେ ଟ୍ରିକ୍ ଆପ୍ଲାଏ କରେ କି ମୁଁ ଏଇ କଷ୍ଟ ପ୍ରାଇସ୍ ଆଉ ସେଲିଂ ପ୍ରାଇସ୍ର ରେସିଓ ନେଇଯାଏ। ତ ମୁଁ ଯଦି ଏଇଠି 80 ଆଉ 120ର ରେସିଓ ନେବି, ତ 0କୁ 0 କାଟି ଦେଉଛି, 4 କାଟିଲେ 2, 4 କାଟିଲେ 3। ତ ଗୋଟେ ଜିନିଷକୁ ସେ 2ରେ କିଣିଲା, 3ରେ ବିକିଲା। ଦେନ୍ ମୁଁ ପରସେଣ୍ଟେଜ୍ ଅଫ୍ ପ୍ରଫିଟ୍ର ଫର୍ମୁଲା ଆମେ ଜାଣିଛନ୍ତି, profit divided by cost price into 100। ତ ଏଠି ପ୍ରଫିଟ୍ ହେଉଛି 2ରେ କିଣିଲା, 3ରେ ବିକିଲା, ଅର୍ଥାତ୍ 1ର ପ୍ରଫିଟ୍ ହେଲା 2 ଉପରେ ଗୁଣା 100। ତ ଏଠି 50%ର ପ୍ରଫିଟ୍ ହେଉଛି। ତ ଏ କ୍ୱେଶ୍ଚିନ୍, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। Find the value of sine square theta plus cos square theta minus 1. ତ ଯିଏ ନାଇନ୍ଥ ଆଉ 10th କ୍ଲାସ୍ରେ ତ୍ରିକୋଣମିତି କରିଥିବ, ସେ ଜାଣିଥିବ କି sine square theta plus cos square ଥିଟାର value ହେଉଛି 1। ତ 1ରୁ ମାଇନସ୍ 1 ଆମେ ଯେତେବେଳେ ଫେଡ଼ିବା, ତ ଆନ୍ସର୍ ହେଇଯିବ 0। 0 ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, 625, 625ର 8% କେତେ? ତ ଆମେ ଯେତେବେଳେ ବି ପ୍ରତିଶତ ବାହାର କରନ୍ତି, 625 ଇଣ୍ଟୁ 8%, 8 ବିଭକ୍ତକ 100। ତ ମୁଁ 25ରେ ଯଦି କାଟିବି, ଇଏ 25 ହେଇଯିବ, ଇଏ 4 ହେଇଯିବ, 4 କାଟିଲେ 2, 25 ଦୁନେ 50 ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। What is the simple interest 2000 for 2 year at the rate of 100 per annum? ତ ଏଭଳି କ୍ୱେଶ୍ଚନକୁ କଲାବେଳେ ଆମେ ସବୁବେଳେ ଗୋଟେ କଥା ଜାଣିଛନ୍ତି କି ସିମ୍ପଲ୍ ଇଣ୍ଟରେଷ୍ଟ ଅର୍ଥାତ୍ SI ହେଉଛି ମୂଳଧନ ଗୁଣନ ସମୟ ଗୁଣନ ହାର ଡିଭାଇଡ଼େଡ଼ ବାଇ 100। ତ ମୂଳଧନ ହେଉଛି 2000, ସମୟ ହେଉଛି 2 ବର୍ଷ, ରେଟ୍ ଅଫ୍ ଇଣ୍ଟରେଷ୍ଟ ହେଉଛି 10 ବିଭକ୍ତକ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, ତ 20 ଦୁନେ 40, ଦଶା 400 ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ଅଛି, area of a circle having a diameter 2r is equal to what? ତ ଡାୟାମିଟର ବ୍ୟାସ ହେଉଛି 2r, ତ ରେଡ଼ିୟସ୍ ହେଇଯିବ କେତେ? ଆର ଅଧା, ଅର୍ଥାତ୍ 2r divided by 2। ତ ରେଡ଼ିୟସ୍ ହେଇଗଲା ଆର୍। ତ ବୃତ୍ତର କ୍ଷେତ୍ରଫଳ ସୂତ୍ର ହେଉଛି ପାଇ ଆର୍ ସ୍କୋୟାର। ତ ଏହାର ଅପସନ୍ ହେଉଛି ଆନ୍ସର୍ ଡି। ଯିବା। If the radius of a circle is decreased by 50%, then find the percentage decrease in area. ତ ରେଡ଼ିୟସ୍ 50%ର ଫ୍ରାକ୍ସନ୍ ଭ୍ୟାଲୁ ଯଦି ଆପଣମାନଙ୍କ ଭିତରୁ କାହାକୁ ଜଣାଥିବ, ତ 1:2। ତ ଫ୍ରାକ୍ସନ୍ରେ ଆମେ ସବୁବେଳେ ଜାଣିଛନ୍ତି କି ତଳଟା ଅର୍ଥାତ୍ ହରଟା ସବୁବେଳେ ଟୋଟାଲକୁ ରିପ୍ରେଜେଣ୍ଟ କରେ ଆଉ ଲବଟା ସବୁବେଳେ ପାର୍ଟକୁ ରିପ୍ରେଜେଣ୍ଟ କରେ। ତ କହିବାର ଅର୍ଥ କି 2 ଥିଲା, 1 କମିଗଲା, ତ 2ରୁ 1 କମିକି ହେଇଗଲା 1। ତ ଏହାର କ୍ଷେତ୍ରଫଳରେ କ'ଣ ପରିବର୍ତ୍ତନ ଆସିବ? ଆଉ ଗୋଟେ କଥା ଆପଣମାନଙ୍କୁ କହିବାକୁ ଚାହିଁବି, ଯେତେବେଳେ ବି ଆମେ କମ୍ପାରେଟିଭ୍ ଭ୍ୟାଲୁ ନିଅନ୍ତି ଦୁଇଟି ଜିନିଷ ଭିତରେ, ସେତେବେଳେ ଆମେ କନଷ୍ଟାଣ୍ଟକୁ ସବୁବେଳେ 1 ମାନି ନିଅନ୍ତି। କନଷ୍ଟାଣ୍ଟକୁ 1 ମାନି ନେଲେ ଫାଇଦା କ'ଣ ହେବ ନା ଆମକୁ ଏକ୍ସଟ୍ରା କିଛି କାଲକୁଲେଟ୍ କରିବାକୁ ପଡ଼ିବନି। କ'ଣ ପାଇଁ? ତାର କାରଣ ବି ମୁଁ ଆପଣଙ୍କୁ ବତାଉଛି। ଫର୍ ଆନ୍ ଏକ୍ଜାମ୍ପଲ୍, ଦୁଇଟା ସର୍କଲ୍ ଅଛି, ଗୋଟେର ରେଡ଼ିୟସ୍କୁ ମୁଁ ମାନୁଛି ପାଏ ବଡ଼ ଆର୍ ସ୍କୋୟାର, ଆଉ ଗୋଟେର ରେଡ଼ିୟସ୍କୁ ମୁଁ ମାନୁଛି ଛୋଟ ଆର୍ ସ୍କୋୟାର। ତ ଛୋଟ ଆର କ୍ଷେତ୍ରଫଳ ହେଇଯିବ ପାଏ ଛୋଟ ଆର୍ ସ୍କୋୟାର। ତ ଏଠି ଯେତେବେଳେ ମୁଁ କମ୍ପେୟାର କରିବି, ପାଏ ପାଏ କ୍ୟାନସଲ୍ ଆଉଟ୍ ହେଇଯିବ। ତ ଏଠି ପାଏର ଭ୍ୟାଲୁ ଆମକୁ ନେଇକି କାଲକୁଲେଟ୍ କରିକି ଏକ୍ସଟ୍ରା ହେଡ଼େକ୍ ନେବାର କିଛି ଆବଶ୍ୟକତା ହିଁ ନାହିଁ। ତ ଏଠି ମୁଁ ଯଦି କମ୍ପାରେଟିଭ୍ ଭ୍ୟାଲୁକୁ ଆନାଲିସିସ୍ କରେ, ତ ପ୍ରଥମେ ଥିଲା 4, ବର୍ତ୍ତମାନ ହେଇଗଲା 1। ତ ମୁଁ ସିଧାସଳଖ ଦେଖିପାରୁଛି କି 3ର ଡିକ୍ରିଜ୍ ମୋତେ ଦେଖିବାକୁ ମିଳୁଛି 4 ଉପରେ ଗୁଣନ 100। ତ 4 କାଟିଲେ 25, 25 ତିରି 75, 75 ହେଉଛି ଏହାର ସଠିକ୍ answer. In what time will 3100 amount to 6200 at 4% simple interest per annum? ତ ମୁଁ ଆକୁ କରିବା ପାଇଁ ମଧ୍ୟ ରେସିଓ ମେଥଡ଼ର ହେଲ୍ପ ନେବି। ତ ମୁଁ ଦୁଇଟା ଶୂନକୁ ଦୁଇଟା ଶୂନ କ୍ୟାନସଲ୍ କରିଦେଉଛି। 31କୁ କାଟିଲେ 31ରେ 2 ମଲ୍ଟିପ୍ଲାଏ କଲେ 62। ତ କହିବାର ଅର୍ଥ କି ଗୋଟେ ମୂଳଧନ ସମୂଳ ସୁଧ ହେବା ପାଇଁ 2 ବର୍ଷ, 2 ସମୂଳ ସୁଧ ହେବା ପାଇଁ 4% ହାରରେ କେତେ ସମୟ ନେବ? ତ ମୁଁ ଏଠି ସିଧାସଳଖ ଦେଖିପାରୁଛି ମୋତେ ସିମ୍ପଲ୍ ଇଣ୍ଟରେଷ୍ଟ 1 ମିଳୁଛି, କାହିଁକିନା ସମୂଳ ସୁଧରୁ ମୂଳଧନକୁ ମାଇନସ୍ କଲେ ଆମେ ସୁଧ ପାଆନ୍ତି। ତ 1ର ସୁଧ ମିଳୁଛି 1 ମୂଳଧନ ଉପରେ, ସମୟ ଆମକୁ ଜଣା ନାହିଁ, 4% ହାରରେ ଡିଭାଇଡ଼େଡ଼ ବାଇ 100। 4 ମୁଁ ଯଦି କାଟିବି ଇଏ ହେଉଛି 25, ତ ଟି ହେଉଛି 25। ଏହାର ସଠିକ୍ ଆନ୍ସର୍ ହେଉଛି option D 25। Between a square with perimeter 8 cm and a circle with diameter 2 cm, which one will be bigger area? ତ ଗୋଟେ ସ୍କୋୟାରର ପେରିମିଟର ହେଉଛି 8, ତ 4a ହେଉଛି 8, a ହେଉଛି 2। ତାର ଏରିଆ ଯଦି ମୁଁ ବାହାର କରିବି, ତାର ଏରିଆ ଫର୍ମୁଲା ହେଉଛି ଏ ସ୍କୋୟାର ଅର୍ଥାତ୍ 4। କିନ୍ତୁ ଯଦି ଗୋଟେ ଡାୟାମିଟର 2 ହେଉଛି କାହାର ଗୋଟେ ବୃତ୍ତର, ତାହେଲେ ତାର ଡାୟାମିଟର ଯଦି 2 ହେଉଛି, ଡାୟାମିଟର ହେଉଛି 2r, ତ ତାର ରେଡ଼ିୟସ୍ ହେଉଛି 2 ହରଣ 2 ଅର୍ଥାତ୍ 1। ତ ଆର ଏରିଆ ଫର୍ମୁଲା ହେଉଛି କ'ଣ? ଆର ଏରିଆ ଫର୍ମୁଲା ହେଉଛି ପାଇ ଆର୍ ସ୍କୋୟାର। ତ ପାଇ ହେଉଛି 22 ବିଭକ୍ତକ 7, ଆର୍ ସ୍କୋୟାର ଅର୍ଥାତ୍ 1 ଗୁଣନ 1। ଯଦି ଆକୁ ମୁଁ ସଲ୍ଭ କରିବି ଇଏ 3 ପଏଣ୍ଟ ସମଥିଙ୍ଗ ଆସିବ, 3 ପଏଣ୍ଟ ସମଥିଙ୍ଗ ଆସିବ, ଆଉ ଇଏ ହେଉଛି 4। ତ ଏଠି ମୁଁ ଜେନୁଇନଲି ଦେଖିପାରୁଛି 4ଟା ଯାହାହେଲେ ବି ବଡ଼ ହେବ 3 ପଏଣ୍ଟ ସମଥିଙ୍ଗ ଟୁ, ତ ଏଠି ସ୍କୋୟାରର ଏରିଆ ବଡ଼ ହେବ। ପରବର୍ତ୍ତୀ କ୍ୱେଶ୍ଚନକୁ କରିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ ଏଠି କରେକ୍ସନ୍ ହେବ ତାକୁ କହିବାକୁ ଚାହିଁବି। ଏଠି ସ୍କୋୟାର ହେବ ଇନ୍ ପ୍ଲେସ୍ ଅଫ୍ କ୍ୟୁବ୍। ତ ଅନ୍ ସିମ୍ପ୍ଲିଫିକେସନ୍ ଆକୁ ଏଇଟ୍ ଇକ୍ୱେସନ୍କୁ ଆମକୁ ସିମ୍ପ୍ଲିଫାଏ କରିବାର ଅଛି। ତ ଏଠି ମୁଁ ଯେତେବେଳେ 45 ରୁଟ୍ 45କୁ ସଲ୍ଭ କରୁଛି, ତେବେ ମୁଁ ଲେଖିପାରିବି 5 ନୂଆ 45, ତ 3 ରୁଟ୍ 5, 3 ରୁଟ୍ 5। ତ 20କୁ ମୁଁ ଯେତେବେଳେ ସଲ୍ଭ କରୁଛି ରୁଟ୍ 20କୁ, ତାକୁ ମୁଁ ଲେଖିପାରିବି 5 ଚଉ, ତ ଏଠି 2 ରୁଟ୍ 5। ତ ରୁଟ୍ 2 ରୁଟ୍ 5, 3 ରୁଟ୍ 5 ଏଠି ମିଶିବ ଯେତେବେଳେ ଇଏ ହେଇଯିବ କେତେ 5 root 5 divided by root 5, root 5 root 5 cancel ହେଇଯିବ, 5 ହେବାର ସଠିକ୍ ଉତ୍ତର। If the market selling price of an article is 1000, then what will be the selling price at a discount rate of 20%? MRP ହେଉଛି 100, discount ହେଉଛି 20%। ତ ଏଠି ଜେନୁଇନଲି ମୁଁ ଦେଖିବାକୁ ଚାହୁଁଛି କି ଆମେ ସମସ୍ତେ ଜାଣିଛନ୍ତି ଡିସକାଉଣ୍ଟ ଦିଆଯାଏ MRP ଉପରେ। ତ MRP ଯଦି 1000 ହେଉଛି, ଯଦି ଡିସକାଉଣ୍ଟ 20% ଦିଆହେଉଛି, ତାହେଲେ ଜେନୁଇନଲି ସେ ପ୍ରଡ଼କ୍ଟଟା 80%ରେ ବିକ୍ରି ହେଇଥିବ, ଜେନୁଇନଲି 80%ରେ ବିକ୍ରି ହେଇଥିବ। ତ ଯଦି 80%ରେ ବିକ୍ରି ହେଇଥିବ ଆମେ ଜାଣିପାରୁଛନ୍ତି, ତାହେଲେ ମୁଁ କ'ଣ କରିବି ନା 1000ର ଯଦି 80% ମୁଁ ବାହାର କରିଦେଉଛି, ତେବେ ମୁଁ ଏହାର ଆନ୍ସର୍ ପାଇଯିବି। ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 10 80 ଦଶ 800 ହେଇଗଲା ଏହାର ସଠିକ୍ ଉତ୍ତର। ତେବେ ପରବର୍ତ୍ତୀ କ୍ୱେଶ୍ଚନ୍, କ୍ୱେଶ୍ଚନ୍ ନମ୍ବର 16 ଆପଣଙ୍କ ସ୍କ୍ରିନ୍ରେ ଅଛି। ତ ଏଠି ଦେଇଛି 66049ର ସ୍କୋୟାର ରୁଟ୍ କାଢ଼ିବା ପାଇଁ। ଆମେ ଜାଣିଛନ୍ତି ଗୋଟେ ସଂଖ୍ୟାର ସ୍କୋୟାର ରୁଟ୍ କାଢ଼ିବା ଯାହା, ତାକୁ ଦୁଇଥର ମଲ୍ଟିପ୍ଲାଏ କରିବା ସେୟା। ତ ଆମେ ଆଉ କ'ଣ କରିବେ ନା 257 263, 267। ଆକୁ ମଲ୍ଟିପ୍ଲାଏ କରିକି ଦେଖନ୍ତୁ, ଆପଣ ଜାଣିବାକୁ ଚାହିଁବେ ଏହାର ସଠିକ୍ ଆନ୍ସର୍ 257 ହିଁ ହେବ। A mixture of 150 liter of milk and water contains 20% water. How much more water should added so that water becomes 25% of the new mixture? ତ ଗୋଟେ 150 ଲିଟର ମିଲ୍କ ଆଉ ୱାଟରର ମିକ୍ସଚର ଅଛି, ଯେଉଁଥିରେ 20% ୱାଟର ଅଛି। ଆଉ କେତେ ପ୍ରତିଶତ ୱାଟର ଆମେ ଆଡ଼୍ କରିବା ଯାହାଫଳରେ କ'ଣ ହେଇଯିବ ନା ନୂଆ ମିକ୍ସଚରରେ 25% ମିଲ୍କ ହେବ? ତ ଏଠି ଗୋଟେ ବୁଝିବା ପୂର୍ବରୁ ମୁଁ ଆପଣଙ୍କୁ ଗୋଟେ କଥା କହୁଛି। ଏଠି ଆମେ କ'ଣ କରୁଛନ୍ତି ନା ୱାଟର ଆଡ଼୍ କରୁଛନ୍ତି। ତ ଜେନୁଇନଲି ମିଲ୍କର କ୍ୱାଣ୍ଟିଟି ଉପରେ ତା'ର କୌଣସି ପ୍ରଭାବ ପଡ଼ିବ ନାହିଁ। ତ 150ରେ ଆମ ପାଖରେ ଅଛି 20%। ତ 150ର 20% ଯଦି ମୁଁ ବାହାର କରିବି, ତ ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 15 ଦୁନେ 30। ତ 30 ଲିଟର ହେଉଛି କ'ଣ ନା ୱାଟର ଅଛି। ତ ଜେନୁଇନଲି ଯଦି ଗୋଟେ 150 ଲିଟର ମିକ୍ସଚର ଅଛି, ତା ଦେହରୁ 20 ଲିଟର 30 ଲିଟର ୱାଟର ହେଉଛି, ତ 120 ଲିଟର ମିଲ୍କ ହେବ। ଏଇଆ ହେଉଛି ତାର ରେସିଓ। କିନ୍ତୁ ଏଠି ଆମେ କ'ଣ କରୁଛନ୍ତି ନା ୱାଟରରେ କିଛି ଏକ୍ସଟ୍ରା ପରିମାଣର ୱାଟର ଆଡ଼୍ କରିବା, ଯାହାଫଳରେ ଆମକୁ କ'ଣ କରିବାକୁ ପଡ଼ିବ ନା ଆର ରେସିଓଟା ହେଇଯାଉଛି ମିଲ୍କର, ଓ ସରି, ୱାଟରର 25 ଆଉ ମିଲ୍କର ଜେନୁଇନଲି କେତେ ହେଇଯିବ ନା 75। ଆକୁ ଯଦି ମୁଁ ସଲ୍ଭ କରିବି 1:3, ତ ଏଇ ଇକ୍ୱେସନ୍କୁ ଯେତେବେଳେ ଆମେ ବଜ୍ର ଗୁଣନ ବା କ୍ରସ୍ ମଲ୍ଟିପ୍ଲିକେସନ୍ କରିବା, ତ 3 3 90 ପ୍ଲସ୍ 3x ସମାନ 120। ତ 3x ହେଇଯାଉଛି 30, ତ ଏକ୍ସର ଭ୍ୟାଲୁ ଆସିଯିବ 10। ତ ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 10। ପରବର୍ତ୍ତୀ କ୍ୱେଶ୍ଚନକୁ ଆମେ ଯିବା। ପରବର୍ତ୍ତୀ କ୍ୱେଶ୍ଚନ ଦେଇଛି ଏ ପ୍ଲସ୍ ବିର whole square minus a minus Veer whole square କେତେ? ତ ଆମେ ଜାଣିଛନ୍ତି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ହେଉଛି a square plus b square plus 2ab। ତ ଏ ମାଇନସ୍ ବିର ହୋଲ୍ ସ୍କୋୟାର ପୂର୍ବରୁ ଗୋଟେ ମାଇନସ୍, ତ minus a square plus b square, ତ ମାଇନସ୍ 2ab। ତ ଯେତେବେଳେ ମୁଁ ଏହାର ମାଇନସ୍ଟାକୁ ହଟେଇବି, ତ ଇଏ ହେଇଯିବ minus a square minus b square plus 2ab। ତ ଏଇ ଦୁଇଟାକୁ ମୁଁ ଆଡ଼୍ କଲେ ଆପଣ ଲକ୍ଷ୍ୟ କରିପାରିବେ ଏଇଟା ଏଇଟା କ୍ୟାନସେଲ୍ ହେଇଯିବ, plus b square minus b square cancel ହେଇଯିବ, ବଞ୍ଚିଯିବ 2ab plus 2ab। ତ ଆନ୍ସର୍ ହେଇଯିବ 4ab। Option D ହେଉଛି ଏହାର ସଠିକ୍ ଉତ୍ତର। In the equation 5x plus 11y ହେଉଛି 146, if the value of x is 5, then find the value of y. ତ 5x 11y ହେଉଛି 146। ତ x ଜାଗାରେ ଯଦି ମୁଁ 5 ପୁଟ୍ କରେ, ତ ଇଏ ହେଇଯିବ 25 plus 11y ହେଉଛି 146। ତ 11y ର ଭ୍ୟାଲୁ ହେଇଯିବ 146 minus 25। ତ 11y ର ଭ୍ୟାଲୁ ହେଉଛି 6ରୁ 5 ଗଲେ 1, 4ରୁ 2 ଗଲେ 2, 1କୁ 1 ଓହ୍ଲେଇଲା। ତ y ର ଭ୍ୟାଲୁ ହେଉଛି 11। ତ ଏଠି ମୁଁ ଜାଣିବାକୁ ପାଉଛି ଯେ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। Find the area of an equilateral triangle having sides of length 8 centimeter. ତ ଆମେ ଜାଣିଛନ୍ତି ଇକ୍ୱିଲେଟରାଲ ଟ୍ରାଙ୍ଗେଲର ଏରିଆର ଫର୍ମୁଲା ହେଉଛି √3/4 into ସାଇଡ଼ର ସ୍କୋୟାର। ତ ଏଠି ସାଇଡ଼୍ ଦେଇଛି 8, ତ 8କୁ ଆମେ ଦୁଇଥର କରିଦେଲେ, ଦୁଇଥର ମଲ୍ଟିପ୍ଲାଏ କରିଦେବା, 4 ଦୁନେ 8, 8 ଦୁନେ 16, √3 ହେଉଛି ଏହାର ସଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି if one third of one fourth of a number, ଧର ଏକ୍ସ ନମ୍ବର ଜାଗାରେ ହେଉଛି 15, ତାହେଲେ ସେହି ସଂଖ୍ୟାର 3/10 କେତେ ଦେଇଛି? ତ ଏକ୍ସର ଭ୍ୟାଲୁ ହେଉଛି 15 ଗୁଣନ 4 3 12। ମୁଁ ଆକୁ ମଲ୍ଟିପ୍ଲାଏ କରିବିନି, ଏହାର କାରଣ କ'ଣ ନା ମୋତେ ମଲ୍ଟିପ୍ଲାଏ କଲେ ଟିକେ କଷ୍ଟ ହେବ, ପୁଣି ତାକୁ ମୋତେ ହରିବାକୁ ପଡ଼ିବ। ତ ଏଇ ଗୋଟେ ପେନଫୁଲ୍ ପ୍ରୋସିଜର୍। ତ ମୁଁ କ'ଣ କରୁଛି ନା ଡାଇରେକ୍ଟ ଏହାର 3/10 କାଟି ଦେଉଛି। ତ 5ରେ କଲେ 5 ତିରି 15, 5 ଦୁନେ 15, 2ରେ କାଟିଲେ 6, 6 ତିରି 18 ତିରି 54 ହେଉଛି ଏହାର ସଠିକ୍ ଉତ୍ତର। Ram salary is increase from 24,000 to 30,000. Find the percentage increase. ତ ଏଠି ବି ଆମେ ରେସିଓର ହେଲ୍ପ ନେବା। ମୁଁ ଦୁଇଟା ତିନିଟା ଶୂନକୁ ତିନିଟା ଶୂନ କାଟିଦେଲି, 6ରେ କାଟିଲେ 6 ଚଉ, 6ରେ କାଟିଲେ 6 ପଞ୍ଚା, ତ 4ରୁ 5 ହେଉଛି, ଅର୍ଥାତ୍ ଗୋଟେ ଇନକ୍ରିଜ୍ ହେଉଛି, ଏକ ଇନକ୍ରିଜ୍ ହେଉଛି, ଏକ ଇନକ୍ରିଜ୍ ହେଉଛି 4 ଉପରେ। ତ 100ରେ କେତେ ଇନକ୍ରିଜ୍ ହେବ? ତାର ଉତ୍ତର ହେଉଛି 25। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, three sides of a triangle are in the ratio 1:2, 1:3, 1/2, 1/3, 1/4 and its perimeter is 78 centimeter. Find the length of the shortest side of the triangle. ତ ଆକୁ ସଲ୍ଭ କରିବା ପାଇଁ ଆପଣ କ'ଣ କରିବେ ନା ଏ ତିନିଟାକୁ ମିଶାଇକି କରିବେ, ଏ ବହୁତ ଲେନ୍ଥି ପ୍ରୋସେସ୍ ହେଇଯିବ। ତ ଆମେ କ'ଣ କରିବା ନା ଡିନୋମିନେଟରରେ ଯାହା ଅଛି, ଅର୍ଥାତ୍ 2, 3 ଆଉ 4, ଏହାର LCM ନେଇଯିବା। ଯଦି 2, 3 ଆଉ 4ର ମୁଁ LCM ନେଉଛି, ତ ମୁଁ ଦେଖୁଛି 4 ତିରି 12 ହେବ ଏହାର LCM। ତ ସାଇଡ଼୍ କେତେ ହେଇଯିବ ନା ଗୋଟେ 6, ଆଉ ଗୋଟେ 4, ଆଉ ଗୋଟେ 3, 6 4 10 3 13। ତାକୁ ଯଦି ମୁଁ ଏକ୍ସ ଏକ୍ସ ମାନିବି ତ 6x 4x 3x ହେଇଯିବ। ଟୋଟାଲି ମିଶାଇଲେ 6 4 10 3 13 ଏକ୍ସ, 13 ଏକ୍ସର ଭ୍ୟାଲୁ ହେଉଛି 78। ତ ଏକ୍ସର ଭ୍ୟାଲୁ ହେଉଛି 6। ଯଦି ଏକ୍ସର ଭ୍ୟାଲୁ 6 ହେଉଛି, ତ ସିଏ ମୋତେ ପଚାରିଛି ସର୍ଟେଷ୍ଟ ସାଇଡ଼୍। ତ ସର୍ଟେଷ୍ଟ ସାଇଡ଼୍ କିଏ ନା 3x। ତ 3 ଏକ୍ସର ଭ୍ୟାଲୁ ହେଉଛି 6 ଇଣ୍ଟୁ 3, ତ 18 ହେଉଛି ଏହାର ସଠିକ୍ ଉତ୍ତର। ଆମ ସ୍କ୍ରିନ୍ ଆଗରେ ଅଛି କି ଆମକୁ 12କୁ ଡିଭାଇଡ଼େଡ଼ କରିବାର ଅଛି 3:2ରେ। ତ ମୁଁ ଆକୁ ଲେଖିଦେଉଛି 6 ଦୁନେ 12 ଡିଭାଇଡ଼େଡ଼ ବାଇ 3:2। ତ ମୁଁ ଏଇଟାକୁ ଲେଖିପାରିବି 6 ମଲ୍ଟିପ୍ଲାଏ ବାଇ √2 ଗୁଣନ √2। ତ √2ରେ √2 ଗୁଣିଲେ 2 ହେଇଯିବ। ତ ମୁଁ ଏଇଟାକୁ ଲେଖୁଛି 3 √2। ତ 3ରେ ମୁଁ କ୍ୟାନସେଲ୍ କରୁଛି, ଇଏ ହେଇଗଲା 2, √2କୁ √2 କ୍ୟାନସେଲ୍ କରିଦେଲି, ତ ଆନ୍ସର୍ ହେଇଗଲା 2 √2। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। 5, 15 ଆଉ 20ର ଲସାଗୁ ଏବଂ ଗସାଗୁର ରେସିଓ କେତେ? ତ ମୋତେ ଏଠି ମୁଁ ଡାଇରେକ୍ଟଲି ଦେଖିପାରୁଛି, ଯଦି ମୁଁ HCF ବାହାର କରୁଛି ପ୍ରଥମେ, ହାଏଷ୍ଟ କମନ୍ ଫ୍ୟାକ୍ଟର, ତ 5, 15, 20, ତ 5ରେ ହିଁ କଟିବ। 5 କେ 5, 5 ତିରି 15, 5 20, ତ 5 ହେଉଛି ଏହାର HCF। ତ ଏହାର HCF ହେଉଛି 5। ତ LCM ଯେତେବେଳେ ମୁଁ କାଲକୁଲେଟ୍ କରିବି, ତ LCM ହେଉଛି 5, 15 ଆଉ 20ର 5 କେ 5 ତିରି 5 ଚଉ 4 ତିରି 12 ପଞ୍ଚା 60। ତ LCM ହେଇଗଲା 60। ତ 60 ଆଉ 5ର ଯେତେବେଳେ ମୁଁ ରେସିଓ ନେବି, ତ 5ରେ କାଟିଲେ 12:1, 12:1 ହେଉଛି ଏହାର ସଠିକ୍ ଉତ୍ତର। କରିବାକୁ ତ କ୍ୱେଶ୍ଚନ୍ ନମ୍ବର 29 ଆମ ସ୍କ୍ରିନ୍ରେ ଅଛି। ତ ଯେତେବେଳେ ବି ମୋଡ଼ କାଲକୁଲେଟ୍ କରିବାକୁ ଆମକୁ ଦିଏ, ତା'ର ସବୁଠାରୁ ଇଜି we ହେଉଛି କି ଗୋଟେ ସଂଖ୍ୟା କେତେ ଥର ଅଛି। ତ ମୁଁ ଦେଖୁଛି କି 53 ଥରେ, ଦୁଇଥର, ତିନି ଥର ଅଛି। ଠିକ୍ ସେମିତି 23, 23 ଥରେ, ଦୁଇଥର, ତିନି ଥର ଅଛି। ତାପରେ ଅଛି 18, 18 ହେଉଛି ଥରେ, ଦୁଇଥର, 18 ଅଛି। 96, 96 ଥରେ ଅଛି। 107 ଥରେ ଅଛି। 88 ଥରେ ଅଛି। ତ।
ତ ଯେତେବେଳେ ବି ଗରିଷ୍ଠକ ଆମକୁ କାଲକୁଲେଟ୍ କରିବାକୁ ଦିଏ, ସେତେବେଳେ ଆମେ ଜାଣନ୍ତି କି ଗୋଟେ ସଂଖ୍ୟା କେତେ ଥର ଅଛି। ତ 23 ଆମେ ଦେଖୁଛନ୍ତି ଦୁଇ ତିନି ତିନି ଥର ଅଛି, ତ ଆଉ ସବୁ ଦୁଇ ଥର ନହେଲେ ଏକ ଥର ଅଛି। ତ ଆନ୍ସର୍ ହେଉଛି, ମିନ୍ ହେଉଛି 23 and 53। Answer C ହେଉଛି, ଅପସନ୍ ସି ହେଉଛି ଏହାର ସଠିକ। Question, if you divide 240 into two part in the ratio 2:3, then the part are. ତ 240କୁ ଆମେ 2:3ରେ ଡିଭାଇଡ଼ କରିବା। ତ ମୁଁ ଆକୁ ମାନିଦେଉଛି 2x ଆଉ 3x। ତାକୁ ମୁଁ ଯେତେବେଳେ ମିଶାଇବି ହେଇଯାଉଛି 5x, ଯାହା ରିପ୍ରେଜେଣ୍ଟ କରୁଛି 240କୁ। ତ 1%, ସରି, ଏକ୍ସର ଭ୍ୟାଲୁ ତେବେ ହେଇଯିବ 48। ତ ଏକ୍ସର ଭ୍ୟାଲୁ ଯଦି 48 ହୁଏ, ତ 2ଏକ୍ସର ଭ୍ୟାଲୁ କେତେ ହେଇଯିବ? 96। ଆଉ 3ଏକ୍ସର ଭ୍ୟାଲୁ 144। ତ ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ତ ଆପଣମାନଙ୍କୁ ଯଦି ଏ ସେସନ୍ଟି ଭଲ ଲାଗିଥାଏ, ତେବେ ମୁଁ ଆଶା କରୁଛି ଆପଣ ଲାଇକ୍ କରିବେ, ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଏଇଭଳି ଆଉ ଏକ ସେଟ୍ କିମ୍ବା ଟପିକ୍ ୱାଇଜ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।